ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ଗତ କାଳାଂଶରେ ଆମେମାନେ ମାନବୀୟ ପରିବେଶ ବିଷୟରେ ଆଲୋଚନା କରୁଥିଲେ। ସେ କାଳାଂଶରେ ଆମେ ବିଭିନ୍ନ ପ୍ରକାର ଜନବସତି ସମ୍ବନ୍ଧରେ ଆଲୋଚନା ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ଆମେ ସେ କାଳାଂଶରେ ଜନବସତି ଗଢ଼ି ଉଠିବାର ଉଦ୍ଦେଶ୍ୟ କ'ଣ ଥିଲା? ମନୁଷ୍ୟ ଧୀରେ ଧୀରେ ଅଗ୍ରଗତି କରୁଥିଲା। ତ ମନୁଷ୍ୟ ଖାଲି କ'ଣ ଜନବସତି ଗଠନ କରିବା ଅଗ୍ରଗତି କଲା? ସିଏ ତାପରେ ତାର ଯେଉଁ ଜନବସତି ଗଠନ କରିବା ପରେ ଯେଉଁ ଯେଉଁ ସବୁ ସାମଗ୍ରୀ ଉତ୍ପାଦନ କଲା, ତାକୁ ପୁଣି ପରିବହନର ଆବଶ୍ୟକତା ପଡ଼ିଲା। ତେଣୁ ପରିବହନର ବି ଧୀରେ ଧୀରେ ଅଗ୍ରଗତି ହେଲା। ତ ଆଜି ଆମେ ସେଇ ପରିବହନ ସମ୍ବନ୍ଧରେ ଆଲୋଚନା କରିବା। ପରିବହନ କ'ଣ ଓ କେତେ ପ୍ରକାର? ତ ଆଜିକାର ଆମର ବିଷୟ ହେଲା ପରିବହନ। ପରିବହନ କହିଲେ କ'ଣ? ଆଚ୍ଛା କହିଲ ପିଲାମାନେ, ତମେମାନେ ସବୁ ବିଦ୍ୟାଳୟକୁ କିପରି ଆସ? କିଏ ସାଇକେଲ ନେଇକି ଆସୁଛି, କିଏ ବସ୍ରେ ଆସୁଛେ, କାହାକୁ ବାପା ମୋଟର ସାଇକେଲରେ ଆଣିକି ଛାଡ଼ି ଦେଉଛନ୍ତି, କାହାର କିଏ ଟେମ୍ପୋ କରୁଛନ୍ତି, ପ୍ରାଇଭେଟ୍ ଟେମ୍ପୋ କରୁଛନ୍ତି, ଟେମ୍ପୋରେ ଆସୁଛ। ତାହେଲେ ତମେ ଗୋଟିଏ ସ୍ଥାନରୁ ବିଦ୍ୟାଳୟ, ତମ ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଯେଉଁ ଆସୁଛ, କିଛି ନା କିଛି ଗୋଟେ ମାଧ୍ୟମରେ ଆସୁଛ। ତ ଯେଉଁ ପ୍ରକ୍ରିୟାରେ ବସ୍ତୁ କିମ୍ବା ଯାତ୍ରୀମାନେ ଯିବା ଆସିବା କରନ୍ତି, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପରିବାହିତ ହୁଅନ୍ତି ବା ଯିବା ଆସିବା କରନ୍ତି, ତାକୁ କୁହାଯାଏ ପରିବହନ। ଆଉ ଥରେ କହିହେଉଛି, ଯେଉଁ ମାଧ୍ୟମରେ ବା ଯେଉଁ ପ୍ରକ୍ରିୟାରେ ବସ୍ତୁ କିମ୍ବା ଯାତ୍ରୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି, ତାକୁ କୁହାଯାଏ ପରିବହନ। ତାହେଲେ ଏଇ ପରିବହନ କାହା ଦ୍ୱାରା ହେଇଥାଏ? ବିଭିନ୍ନ ପ୍ରକାର ଯାନବାହନ ମାଧ୍ୟମରେ ହୋଇଥାଏ। ଯେମିତିକି ଆମର କ'ଣ ଟେମ୍ପୋ, ଆମର ଉଡ଼ାଜାହାଜ, ହେଲିକପ୍ଟର, ରେଳଗାଡ଼ି, ଟ୍ରକ୍, ବସ୍, ପାଣି ଜାହାଜ, ଷ୍ଟିମର ଇତ୍ୟାଦି। ଏଇସବୁ ଗୁଡ଼ିକ ହେଲା ଯାନବାହନ। ଏଇସବୁ ଯାନବାହନ ଦ୍ୱାରା ଆମର ପରିବହନ ପରିଚାଳିତ ହୋଇଥାଏ। ତ ପୁଣି ପରିବହନ ହେବା ପାଇଁ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ରାସ୍ତା ତ ଦରକାର ନା? ଯେଉଁ ରାସ୍ତା ଦେଇକି ପରିବହନ କରାଯାଏ, ତାହାକୁ କୁହାଯାଏ ପରିବହନ ପଥ। ଯେଉଁ ପଥ ଦେଇ ପରିବହନ ସମ୍ଭବ ହୁଏ, ତାକୁ କୁହାଯାଏ ପରିବହନ ପଥ। ଏହି ପରିବହନ ପଥ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ଜଳପଥ, ସ୍ଥଳପଥ ଆଉ ଆକାଶପଥ। ପରିବହନ ପଥ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ଏକରେ ହେଲା ଜଳପଥ, ସରି, ଆଗେ ହେଲା ସ୍ଥଳପଥ, ଦୁଇରେ ହେଲା ଜଳପଥ ଓ ତିନିରେ ହେଲା ଆକାଶପଥ। ଏ ତିନୋଟି ଯାକ ହେଲା ପରିବହନ ପଥ। ଏଇ ତିନୋଟି ପଥ ଦେଇକି ଆମେମାନେ ପରିବହନ କରିଥାଉ। ତ ପ୍ରଥମେ ସ୍ଥଳପଥ ବିଷୟରେ ଆମେ ଆଲୋଚନା କରିବା। ଏଇ ସ୍ଥଳପଥ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସଡ଼କ ପଥ, ଆଉ ଗୋଟିଏ ହେଲା ରେଳପଥ। ବର୍ତ୍ତମାନ ଆମେ ଜାଣିବା ପୁଣି ସଡ଼କ ପଥ। ସବୁ ପ୍ରକାର ସଡ଼କ ପଥ ସମାନ ନୁହେଁ, ବିଭିନ୍ନ ପ୍ରକାର। ଏଇ ପଥ ଗୁଡ଼ିକୁ ସବୁ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଆଲୋଚନା କରିବା, ଯେତେବେଳେ ଯାନବାହନ ନଥିଲା ସେତେବେଳେ ପୁଣି ତାହେଲେ ଯାନବାହନ କିପରି ସମ୍ଭବ ହେଉଥିଲା? ତ ସେତେବେଳେ କ'ଣ କରାହେଉଥିଲା ନା, ପଶୁମାନଙ୍କ ଦ୍ୱାରା। ଆଦିମ ମନୁଷ୍ୟ ଯେତେବେଳେ ଧୀରେ ଧୀରେ ଜନବସତି ଆରମ୍ଭ କଲା, ତାର ପରିବହନ ପାଇଁ ତାର ଜିନିଷପତ୍ରକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ନିଜେ ଚାଲି ଚାଲି ଯାଉଥିଲା, ଆଉ ପଶୁମାନଙ୍କ ପିଠିରେ କ'ଣ କରୁଥିଲା, ଭାରକୁ ବୋହିକି ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଉଥିଲା। ତ କେଉଁ କେଉଁ ପଶୁମାନେ ସବୁ ଭାରବାହୀ ପଶୁ ରୂପେ ବା ପରିବହନ କାର୍ଯ୍ୟରେ ଲାଗୁଥିଲେ? ଯେମିତିକି ବଳଦ, ଓଟ, ଚମରି ଗାଈ, ଲାମା ଇତ୍ୟାଦି ପଶୁମାନେ ଭାରବାହୀ କାର୍ଯ୍ୟରେ ଲାଗୁଥିଲେ। ଏବେ ବି କେତେକ ଅଞ୍ଚଳ ଅଛି ଯେଉଁଠି ପଶୁମାନେ ଭାରବାହୀ କାର୍ଯ୍ୟରେ ବ୍ୟବହୃତ ହୁଅନ୍ତି ବା ପରିବହନ ପାଇଁ ପଶୁମାନଙ୍କୁ ଏବେ ବି ବ୍ୟବହାର କରାଯାଉଛି। ଯେମିତିକି ଆମର ଆଣ୍ଡିଜ୍ ପର୍ବତମାଳା, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳାରେ ଲାମା ଭାର ପରିବହନ ପାଇଁ ବ୍ୟବହାର କରାଯାଏ, ଭାର ବୋହିବା ପାଇଁ, ତା ସହିତ ଲୋକମାନଙ୍କୁ ନବା ଆଣିବା କରିବା ପାଇଁ। ଠିକ୍ ସେହିପରି ହିମାଳୟ ପର୍ବତ୍ୟାଞ୍ଚଳରେ ଖଚ୍ଚର, ତିବ୍ବତ ଅଞ୍ଚଳରେ ଚମରି ଗାଈ, ମରୁଭୂମି ଅଞ୍ଚଳରେ ଓଟ। ଆମେ ତାକୁ ଜାଣିଛନ୍ତି ପୂର୍ବରୁ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ତାପରେ ଗ୍ରୀନଲାଣ୍ଡ ଓ ତୁନ୍ଦ୍ରାଞ୍ଚଳ, ଯେଉଁଠି ସବୁବେଳେ ବରଫାବୃତ ହୋଇଥାଏ, ସେଠି କୁକୁର ଆଉ ବଲଗା ହରିଣମାନଙ୍କ ଦ୍ୱାରା ସ୍ଲେଜ୍ ଗାଡ଼ି ଦ୍ୱାରା ପରିବହନ ହୁଏ।
ସ୍ଲେଜ୍ ଗାଡ଼ି, ଯେଉଁଥିରେ କି ଚକ ନଥାଏ, ଯେଉଁଟାକି ବଲଗା ହରିଣ ଆଉ କୁକୁରମାନଙ୍କ ଦ୍ୱାରା ଟଣାଯାଏ, କାରଣ ବରଫ ଉପରେ ସେଟା ଖସରିକି ଯାଇପାରେ। ତା ସହିତ ଆମର ଇଏ ଥାଇଲାଣ୍ଡରେ ହାତୀ ଇତ୍ୟାଦିକୁ ଆମର ପରିବହନ ଆଉ ଯାନବାହନ ପାଇଁ ଏଇ ପଶୁମାନଙ୍କୁ ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ପୁଣି ଥରେ ଫେରିବା ସେଇ ଆମର ସ୍ଥଳପଥକୁ। ସ୍ଥଳପଥକୁ ଆମର ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଲା ସଡ଼କ ପଥ, ଆରଟି ହେଲା ରେଳପଥ। ଏବେ ଗୋଟେ ଗୋଟେ କରିକି ସଡ଼କ ପଥକୁ ଆଗେ ଆମେ ଆଲୋଚନା କରିବା। ସଡ଼କ ପଥ। ସଡ଼କ ପଥ କହିଲେ ଆମେ ସ୍ଥଳ ଭାଗ ଉପରେ ଦୁଇ ପ୍ରକାର ପଥ ଦେଖିଥାଉ। ଗୋଟେ ହେଲା ରେଳପଥ, ଯେଉଁଠି ରେଳ ଧାରଣା ବିଛା ହୋଇଥାଏ, ରେଳଗାଡ଼ି ଯିବା ଆସିବା କରିବା, ସେଟା ରେଳପଥ। ଆଉ ଯେଉଁଠି ଆମର ପକ୍କା ରାସ୍ତା, କଚା ରାସ୍ତା ଇତ୍ୟାଦି ହେଇକି ବିଭିନ୍ନ ପ୍ରକାର ସଡ଼କ ଥାଏ, ସେଗୁଡ଼ିକ ହେଲା ସଡ଼କ ପଥ। ତ ବିଭିନ୍ନ ପ୍ରକାର ସଡ଼କ ପଥ ବିଷୟରେ ଆଲୋଚନା କରିବା। ପ୍ରଥମେ ସବୁଠାରୁ ମୁଖ୍ୟ ସଡ଼କ ପଥର ନାଁ ହେଲା ଜାତୀୟ ରାଜପଥ। ପ୍ରଥମ ସଡ଼କ ପଥ ହେଲା ଜାତୀୟ ରାଜପଥ। ଏହି ଜାତୀୟ ରାଜପଥ ଗୁଡ଼ିକ ଦେଶର ବିଭିନ୍ନ ମୁଖ୍ୟ ସହରକୁ, ବନ୍ଦରକୁ ଦେଶର ରାଜଧାନୀ ସହିତ ସଂଯୋଗ କରିଥାଏ। ତ ଏହି ଜାତୀୟ ରାଜପଥର ରକ୍ଷଣାବେକ୍ଷଣ ଇତ୍ୟାଦି କାର୍ଯ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଆମ ଦେଶର ଚାରୋଟି ମହାନଗର ଯେଉଁକୁ ସଂଯୋଗ କରୁଛି ଯେଉଁ ଜାତୀୟ ରାଜପଥ, ତାହା ସ୍ୱର୍ଣ୍ଣ ଚତୁର୍ଭୁଜ ନାମରେ ନାମିତ କରାଯାଇଛି। ଏଇଟା ମନେ ରଖିବା। ଆମର ଚାରୋଟି ମହାନଗର ଯେଉଁଟା ହେଲା ମୁମ୍ବାଇ, କୋଲକାତା, ଦିଲ୍ଲୀ ଆଉ ଚେନ୍ନାଇ, ଏଇ ଚାରୋଟି ଯାକ ମହାନଗରକୁ ସଂଯୋଗ କରୁଥିବା ଜାତୀୟ ରାଜପଥକୁ ସ୍ୱର୍ଣ୍ଣ ଚତୁର୍ଭୁଜ ବୋଲି କୁହାଯାଏ। ଏଇ ପଏଣ୍ଟଟାକୁ ଆମେ ମନେ ରଖିବା, ସ୍ୱର୍ଣ୍ଣ ଚତୁର୍ଭୁଜ। ତାପରେ ଆସିଲା ଆମର ରାଜ୍ୟ ରାଜପଥ। ଜାତୀୟ ରାଜପଥ ପରେ ଆସିଲା ଆମର ରାଜ୍ୟ ରାଜପଥ। ରାଜ୍ୟ ରାଜପଥ କହିଲେ କ'ଣ? ଗୋଟିଏ ରାଜ୍ୟର ତାର ରାଜଧାନୀକୁ ରାଜ୍ୟରେ ଥିବା ବିଭିନ୍ନ ସହର ସହିତ ସଂଯୋଗ କରୁଥିବା ରାସ୍ତାକୁ କୁହାଯାଏ ରାଜ୍ୟ ରାଜପଥ। ଏହି ରାଜ୍ୟ ରାଜପଥ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ତାପରେ ଆସିଲା ଆମର କ'ଣ? ଜିଲ୍ଲା ସଡ଼କ, ମୁଖ୍ୟ ଜିଲ୍ଲା ସଡ଼କ। ତିନି ଆସିଲା ଆମର ଜିଲ୍ଲା ସଡ଼କ। ଜିଲ୍ଲା ସଡ଼କ କହିଲେ କ'ଣ? ଗୋଟିଏ ଜିଲ୍ଲାର ସଦର ମହକୁମାକୁ ସେ ଜିଲ୍ଲାରେ ଥିବା ସମସ୍ତ ବଡ଼ ବଡ଼ ସହର ସହିତ ସଂଯୋଗ କରୁଥିବା ସଡ଼କକୁ ଜିଲ୍ଲା ସଡ଼କ କୁହାଯାଏ। ତାପରେ ଜିଲ୍ଲା ସଡ଼କ ପରେ ଆମର ଆସିଲା ଅନ୍ୟାନ୍ୟ ଗୌଣ ସଡ଼କ। ଜିଲ୍ଲା ସଡ଼କରୁ ତାପରେ ଆସିଲା ଅନ୍ୟାନ୍ୟ ଗୌଣ ସଡ଼କ। ଅନ୍ୟାନ୍ୟ ଗୌଣ ସଡ଼କ। ଏହି ଅନ୍ୟାନ୍ୟ ଗୌଣ ସଡ଼କ ଗୁଡ଼ିକ ଜିଲ୍ଲା ମଧ୍ୟରେ ଥିବା ବିଭିନ୍ନ ମୁଖ୍ୟ ବଡ଼ ବଡ଼ ସହର ହଉ କିମ୍ବା ଛୋଟ ବଡ଼ ସବୁ ସହରକୁ ତାହା ସଂଯୋଗ କରିଥାଏ। ତାପରେ ଆସିଲା ଆମର ଗ୍ରାମୀଣ ସଡ଼କ। ଗ୍ରାମୀଣ ସଡ଼କ କ'ଣ? ଗାଁ ଭିତରେ ଥିବା ଯେଉଁ ସଡ଼କ ଗୁଡ଼ିକ ଆମେ ଦେଖୁଛନ୍ତି, ଗ୍ରାମୀଣ ସଡ଼କ ଗୁଡ଼ିକ, ସେଗୁଡ଼ିକ କୁହାଯାଏ ଗ୍ରାମୀଣ ସଡ଼କ। ଏହା ପ୍ରାୟତଃ ଦୁଇ ପ୍ରକାର ଥାଏ। କିଛି କଚ୍ଚା ସଡ଼କ ଥାଏ, କିଛି ପକ୍କା ସଡ଼କ ଥାଏ। କିଛି ସଡ଼କ ସିମେଣ୍ଟେଡ଼ ହେଇଥାଏ, ସିମେଣ୍ଟରେ ତିଆରି ହେଇଥାଏ, କିଛି ପିଚୁରେ ତିଆରି ହେଇଥାଏ, ଯେଉଁଟାକୁ ପକ୍କା ସଡ଼କ କୁହାଯାଏ। ଆଉ କିଛି ମାଟି ସଡ଼କ ଥାଏ, ଯେଉଁଟାକି ଆମେ କଚ୍ଚା ସଡ଼କ ବୋଲି କହିଥାଉ। ଏ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଆମର ଗ୍ରାମୀଣ ସଡ଼କ ଗୁଡ଼ିକ ତିଆରି ହୋଇଥାଏ। ତାପରେ ସବୁଠାରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସଡ଼କ ଆସିଲା ସୀମାନ୍ତ ସଡ଼କ। ସୀମାନ୍ତ ସଡ଼କ। ଏହି ସୀମାନ୍ତ ସଡ଼କ ନା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହୁଏ ନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୁଏ। ଏହା ପାଇଁ ଗୋଟେ ସ୍ୱତନ୍ତ୍ର ସୀମାନ୍ତ ସଡ଼କ ସଂସ୍ଥା ଅଛି, ଯିଏକି ଏହି ସଡ଼କର ରକ୍ଷଣାବେକ୍ଷଣ ଆଉ ତାର ସବୁ ଦାୟିତ୍ୱ ନିର୍ବାହ କରିଥାନ୍ତି। ଏହି ସଡ଼କ ଦେଶର ସୀମାନ୍ତରେ ଥାଏ। ଆମ ଦେଶରେ ଥିବା ସୀମାନ୍ତ ସଡ଼କ ହେଲା ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ଲେହ ପର୍ଯ୍ୟନ୍ତ ଯେଉଁ ସଡ଼କଟା ଅଛି, ସେଇଟା ହେଲା ଆମ ଦେଶର ସୀମାନ୍ତ ସଡ଼କ। ଏହା ପୃଥିବୀର ଉଚ୍ଚତମ ସୀମାନ୍ତ ସଡ଼କ ଅଟେ। ତାହେଲେ ଆମର ଆଜି ଏତିକି ଗଲା ଆମର ସଡ଼କ ପଥ। ବର୍ତ୍ତମାନ ଆମେ ରେଳପଥ ବିଷୟରେ ଆଲୋଚନା କରିବା।
ବଢ଼ିଗଲାଣି। ଜନସଂଖ୍ୟା ଯେତିକି, ଘରେ ଘରେ ଯାନବାହନ ବି ସେତିକି। ଯାନବାହନ ମାନେ ସଂଖ୍ୟା ଏତେ ବଢ଼ିଗଲାଣି ଯେ ବେଳେବେଳେ କ'ଣ ହୁଏ ନା, ଆମେ ଯେଉଁ ଯୋଡ଼ା ବଡ଼ବିଲ ଅଞ୍ଚଳର ପିଲା, ଆମେ ନିଶ୍ଚୟ ଜାମ୍ କ'ଣ ନିଶ୍ଚିତ ଭାବେ ଅଙ୍ଗେ ଆମେ ଲିଭେଇଛନ୍ତି। ତ କ'ଣ ହୁଏ ନା, ସେତେବେଳେ ଯେତେବେଳେ ଅତ୍ୟଧିକ ଯାନବାହନ ଗୋଟେ ସ୍ଥାନରେ ଏକତ୍ରିତ ହୋଇଯାଆନ୍ତି, ସେତେବେଳେ ପରିବହନଟା ଟିକେ କଷ୍ଟକର ହୋଇଯାଏ। ସେଥିପାଇଁ ବିଭିନ୍ନ ସ୍ଥାନମାନଙ୍କରେ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଆଉ ଦୁଇ ପ୍ରକାର ସଡ଼କର ବ୍ୟବସ୍ଥା ରହିଛି। ଗୋଟେ ହେଲା ଭୂତଳ ସଡ଼କ, ଆଉ ଗୋଟେ ହେଲା ଫ୍ଲାଇ ଓଭର। ହେଲା କ'ଣ ହେଲା? ଗୋଟେ ହେଲା ଭୂତଳ ସଡ଼କ, ଦ୍ୱିତୀୟଟି ହେଲା ଫ୍ଲାଇ ଓଭର। ଭୂତଳ ସଡ଼କ କ'ଣ? ଯେତେବେଳେ ଭୂନିମ୍ନରେ ଅଣ୍ଡରଗ୍ରାଉଣ୍ଡ ସଡ଼କ ଥାଏ, ମାଟି ତଳେ ତଳେ ସୁଡ଼ଙ୍ଗ ଭଳିଆ ଖୋଳା ହେଇକି ସଡ଼କ ପ୍ରସ୍ତୁତ କରାହେଇଥାଏ ଆଉ ତା ଭିତରେ ଯାନବାହନ ମାନେ ଯିବା ଆସିବା କରନ୍ତି, ତାକୁ କୁହାଯାଏ ଭୂତଳ ସଡ଼କ। ସେଇଭଳି ଠିକ୍ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ମାଟି ଉପରୁ, ସରି, ଆମର ଯେଉଁ ସଡ଼କ ପଥର କିଛି ଉପର ଅଂଶରେ କ'ଣ କରେ, ଗୋଟେ ଜାଗାରୁ ଆସିବ, ଉପର ଦେଇକି ଯାଇକି ଆଉ ଗୋଟେ ଜାଗାରେ ପୋଲ ଭଳିଆ କରାହେଇଥାଏ। ସଡ଼କ ଠାରୁ କିଛି ଉପର ସ୍ଥାନରେ ଯେଉଁ ସଡ଼କ ତିଆରି କରାହେଇଥାଏ, ତାକୁ କୁହାଯାଏ ଫ୍ଲାଇ ଓଭର। ଫ୍ଲାଇ ଓଭର ବୋଲି କୁହାଯାଏ। ଫ୍ଲାଇ ଓଭର, ଫ୍ଲାଇ ଓଭର ତମେ ମାନେ ଯିଏ କଟକ ଭୁବନେଶ୍ୱର ଯାଉଥିବ, ସେଠି ଦେଖିଥିବ। ବର୍ତ୍ତମାନ ଆମର ଏଇ ଅଞ୍ଚଳରେ ବି ଅନେକ ସ୍ଥାନରେ ଫ୍ଲାଇ ଓଭର ଏବେ ନିର୍ମାଣାଧୀନ ଅଛି, ନିର୍ମାଣ ଚାଲିଛି। ଆଉ 6 ମାସ ଖଣ୍ଡେ ଅପେକ୍ଷା କଲା ପରେ ତମେମାନେ ବି ତାକୁ ଦେଖିପାରିବ ଫ୍ଲାଇ ଓଭର କ'ଣ। ଏଥିରେ ଏଗୁଡ଼ିକ ସବୁ ଜନଗହଳିପୂର୍ଣ୍ଣ ରାସ୍ତାରେ ପରିବହନର ସୁବିଧା ଦୃଷ୍ଟିରୁ ଫ୍ଲାଇ ଓଭର ଆଉ ଭୂତଳ ସଡ଼କ କରାଯାଇଥାଏ। ବର୍ତ୍ତମାନ ଆମେ ଆସିବା ରେଳପଥ। ରେଳପଥ ବି ମଧ୍ୟ ଏକ ସ୍ଥଳ ପରିବହନର ଅଂଶ ଅଟେ। ଏହା ପାଇଁ ସ୍ୱତନ୍ତ୍ର ରେଳ ଧାରଣାକୁ ବିଛେଇବାକୁ ପଡ଼େ। କାରଣ ରେଳଗାଡ଼ି ସିଏ ସାମାନ୍ୟ ସଡ଼କ ଉପରେ ଚାଲିପାରିବ ନାହିଁ, କିନ୍ତୁ ରେଳଗାଡ଼ି ଚାଲିବା ପାଇଁ ରେଳ ଧାରଣାର ଆବଶ୍ୟକତା ଥାଏ। ସେଥିପାଇଁ ରେଳ ଧାରଣାର ରେଳପଥର ବ୍ୟବସ୍ଥା ଅଛି। ରେଳପଥ କ'ଣ ପାଇଁ ଆବଶ୍ୟକ ହେଲା? ସ୍ଥଳ ପରିବହନରେ କ'ଣ କାମ ଚଳୁନଥିଲା? ସ୍ଥଳ ପରିବହନରେ କାମ ଚଳୁଥିଲେ ବି ରେଳପଥ ଏଥିରେ କ'ଣ, ରେଳପଥରେ ଆମର ରେଳ ଦ୍ୱାରା ଆମର କ'ଣ ସୁବିଧା ହୁଏ? ଆମେ ଏକ ସାଙ୍ଗରେ ଅନେକ ଜିନିଷ କିମ୍ବା ଅନେକ ଯାତ୍ରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କମ୍ ଖର୍ଚ୍ଚରେ ପରିବହନ କରାଯାଇପାରେ। ଏଟା ହେଉଛି ସଡ଼କ ପରିବହନ ଠାରୁ ଆଉ ଟିକେ ଅଧିକ ସୁବିଧା ଜିନିଷ। ସେଥିପାଇଁ ରେଳ ପରିବହନ କରାହେଲା। ପିଲାମାନେ, ତମେ ଜାଣିଛ, ଆମେ ପ୍ରଥମେ ବାଷ୍ପୀୟ ଇଞ୍ଜିନ୍ ଆରମ୍ଭ ହେଇଥିଲା। ସବୁଠୁ ପ୍ରଥମେ ଇଞ୍ଜିନ୍ ଆରମ୍ଭ ହେଇଥିଲା ବାଷ୍ପ ଇଞ୍ଜିନ୍, ତାପରେ ଆମର ଡିଜେଲ ଇଞ୍ଜିନ୍, କୋଇଲା ଇଞ୍ଜିନ୍, ଏଇଭଳିଆ ସବୁ ହେଲା, ଯେଉଁଥିରେ କି ପ୍ରଦୂଷଣ ଅଧିକ ହେବା କାରଣରୁ ବର୍ତ୍ତମାନ ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଥିବା ରେଳ ବି ଆରମ୍ଭ ହେଇସାରିଲାଣି। ଏବେ ବର୍ତ୍ତମାନ ରେଳ ଗୁଡ଼ିକ ଇଲେକ୍ଟ୍ରିକ୍ ଦ୍ୱାରା ମଧ୍ୟ ଚାଲୁଅଛି। ଏଇ କିଛି ଦିନ ପୂର୍ବେ ତମେମାନେ ଜାଣିଥିବ କେମିତି ସେଇ ଇଲେକ୍ଟ୍ରିକ୍ ସଂଯୋଗ ଥିବା ଟ୍ରେନ୍ ଉପରେ ଜଣେ ନେଇକି ସେଲ୍ଫି ନେଇ ଗୋଟେ ଟିନେଜର ସେଲ୍ଫି ନେଉଥିବା ସମୟରେ କ'ଣ କିଭଳି ଦୁର୍ଘଟଣା ଘଟିଲା। ସେଭଳିଆ ତୁମେମାନେ କେବେ କରିବ ନାହିଁ। ଠିକ୍ ଅଛି, ଆମେ ପୁଣି ଆସିବା ରେଳପଥ ପାଖକୁ। ଏହି ରେଳପଥ, ଆମ ଭାରତରେ ଯେଉଁ ରେଳପଥ ହେଉଛି, ସେ ହେଉଛି ଏସିଆର ସର୍ବବୃହତ୍ତମ ରେଳପଥ। ଭାରତୀୟ ରେଳପଥ ଏସିଆର ସର୍ବବୃହତ୍ତମ ରେଳପଥ ଅଟେ, ମନେ ରଖିବ। ଭାରତୀୟ ରେଳପଥ ଏସିଆର ସର୍ବବୃହତ୍ତମ ରେଳପଥ, ବୃହତ୍ତମ ରେଳପଥ ଏବଂ ପୃଥିବୀର ଚତୁର୍ଥ ବୃହତ୍ତମ ରେଳପଥ ଅଟେ। ଆମର ଭାରତରେ ଯେଉଁ ରେଳପଥ ବା ଚାଲିଛି, ଗମନାଗମନ ସୁବିଧା ଦୃଷ୍ଟିରୁ ଯେଉଁ ରେଳପଥ ଚାଲିଛି, ଏହି ରେଳପଥକୁ ତିନିଟି ଗେଜ୍ରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେ ତିନିଟି ଗେଜ୍? ରେଳପଥକୁ ତିନୋଟି ଗେଜ୍ରେ ବିଭକ୍ତ କରାଯାଇଛି। ତିନୋଟି ଗେଜ୍ କ'ଣ କ'ଣ ସେଗୁଡ଼ିକ? ନେରୋ ଗେଜ୍, ବ୍ରଡ୍ ଗେଜ୍ ଆଉ ଭାରତୀୟ ରେଳପଥକୁ ତିନୋଟି ଗେଜ୍ରେ ବିଭକ୍ତ କରାହେଇଛି। ତିନୋଟି ହେଲା ବ୍ରଡ ଗେଜ୍, ନ୍ୟାରୋ ଗେଜ୍ ଆଉ ମିଟର ଗେଜ୍। ତାହେଲେ ତିନୋଟି ଗେଜ୍ ଗୁଡ଼ିକ କ'ଣ ହେଲା? ବ୍ରଡ ଗେଜ୍, ମିଟର ଗେଜ୍ ଓ ନ୍ୟାରୋ ଗେଜ୍। ସେଭଳି 16ଟି ମଣ୍ଡଳରେ ଭାରତୀୟ ରେଳପଥକୁ 16ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ମଣ୍ଡଳ ସଂଖ୍ୟା ଆମର କେତୋଟି? 16ଟି। ମଣ୍ଡଳ ହେଲା ଭାରତୀୟ ରେଳପଥର 16ଟି। ଓଡ଼ିଶାରେ ଯେଉଁ ମଣ୍ଡଳ କାର୍ଯ୍ୟ କରୁଛି ତାକୁ କୁହାଯାଏ ପୂର୍ବତଟ ରେଳ। ଓଡ଼ିଶାର ରେଳପଥକୁ କୁହାଯାଏ ପୂର୍ବତଟ ରେଳ। ତାହେଲେ ମନେ ରଖିବା, ଆମ ରେଳପଥ ବିଷୟରେ କ'ଣ କ'ଣ ଜିନିଷ ମନେ ରଖିଲେ? ଭାରତର ରେଳପଥ ହେଉଛି ଏସିଆର ସବୁଠାରୁ ବୃହତ୍ତମ ରେଳପଥ ଆଉ ପୃଥିବୀର ଚତୁର୍ଥ ବୃହତ୍ତମ ରେଳପଥ। ତାପରେ ଭାରତୀୟ ରେଳପଥକୁ ତିନୋଟି ଗେଜ୍ରେ ବିଭକ୍ତ କରାଯାଇଛି, ବ୍ରଡ ଗେଜ୍, ମିଟର ଗେଜ୍ ଆଉ ନ୍ୟାରୋ ଗେଜ୍। ଭାରତୀୟ ରେଳପଥ ତିନିଟି ମଣ୍ଡଳରେ, ସରି, 16ଟି ମଣ୍ଡଳରେ ବିଭକ୍ତ ହୋଇଛି। ସେଇ 16ଟି ମଣ୍ଡଳ ଭିତରୁ ଓଡ଼ିଶାରେ ଯେଉଁ ମଣ୍ଡଳ କାର୍ଯ୍ୟ କରୁଛି ତାକୁ କୁହାଯାଏ ପୂର୍ବତଟ ରେଳ। ବର୍ତ୍ତମାନ ଯଦି ଆମର ଭାରତୀୟ ରେଳପଥ ଯଦି ଏସିଆର ବୃହତ୍ତମ ଆଉ ପୃଥିବୀର ଚତୁର୍ଥ ବୃହତ୍ତମ, ତାହେଲେ ପୃଥିବୀର ସବୁଠାରୁ ବୃହତ୍ତମ ରେଳପଥ କିଏ? ପୃଥିବୀର ବୃହତ୍ତମ ରେଳପଥର ନାମ ହେଲା ଟ୍ରାନ୍ସ ସାଇବେରିଆ। ହେଲା, ପୃଥିବୀର ବୃହତ୍ତମ ରେଳପଥ ଟ୍ରାନ୍ସ ସାଇବେରିଆ। ଟ୍ରାନ୍ସ ସାଇବେରିଆ ପୃଥିବୀର ବୃହତ୍ତମ ରେଳପଥ, ପୃଥିବୀର ଦୀର୍ଘତମ ରେଳପଥ, ଦୀର୍ଘତମ ରେଳପଥ ଅଟେ। ଏହାର ଦୈର୍ଘ୍ୟ ପ୍ରାୟତଃ 96,000 କିଲୋମିଟର। 96,000, 9600 କିଲୋମିଟର ଏହାର ହେଉଛି ଦୈର୍ଘ୍ୟ। ଏହା ପ୍ରଶାନ୍ତ ମହାସାଗର ତଟରେ ଥିବା ଭ୍ଲାଡିଭଷ୍ଟକ ବନ୍ଦର ଠାରୁ ଆରମ୍ଭ କରି ସେଣ୍ଟ ପିଟର୍ସବର୍ଗ ପର୍ଯ୍ୟନ୍ତ ଏହା ଅବସ୍ଥିତ ଅଟେ। ଭ୍ଲାଡିଭଷ୍ଟକରୁ ସେଣ୍ଟ ପିଟର୍ସବର୍ଗ ପର୍ଯ୍ୟନ୍ତ ସମୁଦାୟ 9600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଆଉ ଆମ ଭାରତରେ ସର୍ବପ୍ରଥମେ ରେଳପଥ କୋଉଠୁ ଷ୍ଟାର୍ଟ ହେଇଥିଲା? ମୁମ୍ବାଇ ଠାରୁ ଥାନେ ପର୍ଯ୍ୟନ୍ତ ଆମର ଭାରତୀୟ ରେଳପଥ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା, ଯାହାର ଦୈର୍ଘ୍ୟ ଥିଲା 34 କିଲୋମିଟର। ଭାରତର ପ୍ରଥମ ରେଳପଥ ଭାରତର ପ୍ରଥମ ରେଳପଥ ମୁମ୍ବାଇ ଠାରୁ ଥାନେ ପର୍ଯ୍ୟନ୍ତ ଥିଲା, ଯାହାର ଦୈର୍ଘ୍ୟ ଥିଲା 34 କିଲୋମିଟର। ଏଟା ବି ଆମେ ମନେ ରଖିବା ପିଲାମାନେ, ଏଗୁଡ଼ାକୁ ନିଶ୍ଚିତ ଭାବେ ମନେ ରଖିବା। ପୃଥିବୀର ସର୍ବଦୀର୍ଘତମ ରେଳପଥର ନାଁ ପ୍ରାୟତଃ ପରୀକ୍ଷାରେ ଆସେ। ପୃଥିବୀର ଦୀର୍ଘତମ ରେଳପଥର ନାମ ହେଲା ଟ୍ରାନ୍ସ ସାଇବେରିଆ ରେଳପଥ। ତାହେଲେ ରେଳପଥ ଗୁଡ଼ିକର ଯେଉଁ ସ୍ଥାନରେ ରହେ ବା ଅଟକେ, ସେ ସ୍ଥାନଗୁଡ଼ିକୁ ଆମେ ରେଳ ଷ୍ଟେସନ କହିଥାଉ। ତାପରେ ଆଉ ଗୋଟେ କଥା ଜାଣିବା, ଯେମିତି ଆମର ସଡ଼କ ପରିବହନରେ ଯେତେବେଳେ ସଡ଼କ ପଥରେ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯେତେବେଳେ ଆମେ କ'ଣ କରୁଛୁ ନା ଆମେ ଅଧିକ ମାନେ ଯେଉଁ ପରିବହନର ସୁବିଧା ଦୃଷ୍ଟିରୁ ସେଠି ଯେମିତି ଭୂତଳ ସଡ଼କ ଆଉ ଫ୍ଲାଇଓଭର ତିଆରି କରାଯାଇଛି, ରେଳପଥରେ ବି ସେମିତି ଭୂନିମ୍ନରେ ରେଳ ଯିବା ଆସିବା କରିବା ପାଇଁ ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା ହେଇଛି। ଆମ ଭାରତର କୋଲକାତା ଆଉ ଦିଲ୍ଲୀ ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ କରେ। କୋଲକାତାରେ ଟ୍ରାମ୍ ବୋଲି ଆଉ ଗୋଟେ ରେଳ ବି ଯିବା ଆସିବା କରେ। କିଏ ଯଦି କେବେ କୋଲକାତା ଯାଇଥିବ, ଦେଖିଥିବ ଟ୍ରାମ୍, ଯିଏକି ସଡ଼କ ଉପରେ, ରେଳ ଡବା କିନ୍ତୁ ସଡ଼କ ଉପରେ ତାର ଧାରଣା ପୁରା ସଡ଼କ ସହିତ ସମାନ କରିକି ଲଗା ହେଇଥାଏ ଆଉ ଇଲେକ୍ଟ୍ରିକ୍ ସାହାଯ୍ୟରେ ସେ ସଡ଼କ ଉପରେ ହିଁ ଯିବା ଆସିବା କରେ। ସେଟା କେବଳ କଲିକତାରେ ହିଁ ଦେଖିବାକୁ ମିଳେ। ଆଉ ବାକି ମେଟ୍ରୋ ରେଲ କ'ଣ ପାଇଁ, ମେଟ୍ରୋ ରେଲର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ମେଟ୍ରୋ ରେଲ ଦ୍ୱାରା ଲୋକମାନେ କ'ଣ କଲେ ନା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କମ୍ ଖର୍ଚ୍ଚରେ ଆଉ ଶୀଘ୍ର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରିଲେ। ତେଣୁ ମେଟ୍ରୋ ରେଲର ଆବଶ୍ୟକତା ରହିଲା। ତ ପିଲାମାନେ, ଆଜି ଆମେ ପରିବହନର କେବଳ ସଡ଼କ ପଥ ବିଷୟରେ ହିଁ ଆଲୋଚନା କଲେ। ଆଉ ବାକି ଯେଉଁ ରହିଲା ଆମର ସ୍ଥଳପଥ ଆଉ ସରି ସ୍ଥଳପଥ ବିଷୟରେ ଆମେ ଆଲୋଚନା କଲେ, ବାକି ଯେଉଁ ଆମର ଆକାଶପଥ ଆଉ ଜଳପଥ ରହିଲା ତା ବିଷୟରେ ଆଉ ଦିନେ ଆମେ ଆଲୋଚନା କରିବା। ତ ୟା ପାଇଁ ଦୁଇଟି ପ୍ରଶ୍ନ ୟା ପରେ ତୁମକୁ ଦିଆଯାଇଛି, ସେ ପ୍ରଶ୍ନ ଦୁଇଟିର ଉତ୍ତର ଶ୍ରେଣୀ କାର୍ଯ୍ୟ ହିସାବରେ କରିବ। ଯେମିତିକି ପ୍ରଥମ ପ୍ରଶ୍ନ ଅଛି କ'ଣ, ଆମର ଫ୍ଲାଏଓଭରର ଆବଶ୍ୟକତା କ'ଣ ପାଇଁ ଆବଶ୍ୟକ ଅଛି? ଦ୍ୱିତୀୟ ହେଲା ରେଳପଥ, ରେଳ ଚଳାଚଳରେ ମେଟ୍ରୋ ରେଳର ଆବଶ୍ୟକତା କ'ଣ ପାଇଁ ଅଛି? ଏଇ ଦୁଇଟି ପ୍ରଶ୍ନ ତୁମର ଶ୍ରେଣୀ ପାଇଁ ଗୃହ କାର୍ଯ୍ୟ ତୁମକୁ ପଠାଇ ଦିଆଯିବ ହ୍ୱାଟ୍ସଆପ୍ରେ।